Hello friends, welcome to Pen Education. ଆଜି ଆମେ 2012ର UPSC IASର ଗୋଟେ କୋଶ୍ଚିନ୍ ଧରିବା। ତ ଆମେ ଏଇ ସିରିଜ୍ରେ ଯାହାକି ଆମେ ପଢ଼ୁଥିଲେ ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର୍, ସେଥିରେ ଆମେ କୋଶ୍ଚିନ୍ ନମ୍ବର 10ରେ ପହଞ୍ଚିଛେ। କୋଶ୍ଚିନ୍ କ'ଣ କହୁଛି ଦେଖିବା। What are the groups into which musical instruments in India have traditionally been classified? କେଉଁ ଭଳିଆ ଭାରତର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକୁ କେଉଁ ଭଳିଆ ସେଗ୍ରିଗେଟ୍ କରାହେଇଛି ବା କ୍ଲାସିଫାଇ କରାହେଇଛି, ଡିଭାଇଡ଼ କରାହେଇଛି, ସେ ବିଷୟରେ ମେନସନ୍ କରିବା ପାଇଁ କୁହାଗଲା। ଦେଖନ୍ତୁ, ନାଟ୍ୟଶାସ୍ତ୍ର ଅନୁସାରେ ଟୋଟାଲ୍ ଯେଉଁ ମ୍ୟୁଜିକାଲ ଆମର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମତଃ ଦେଖନ୍ତୁ, ପ୍ରଥମତଃ ମୁଁ ଲେଖିବି ତଟବାଦ୍ୟ ବା ତାଳବାଦ୍ୟ। ସେଭଳି ଦ୍ୱିତୀୟରେ ହେଉଛି ଆମର ସୁଶିର ବାଦ୍ୟ। ସୁଶିର ବାଦ୍ୟ ମନେ ରଖନ୍ତୁ ତାକୁ, ସୁଶିର ବାଦ୍ୟ। ସେଭଳି ତୃତୀୟରେ ମୁଁ ଲେଖିବି ଆମର ଅବନାଦ ବାଦ୍ୟ, ଅବନାଦ ବାଦ୍ୟ। ସେଭଳି 4 ନମ୍ବରରେ ଲେଖିବା ଆମେ ଘନ ବାଦ୍ୟ। କ'ଣ? ଘନ ବାଦ୍ୟ। ତ ଏଇଭଳି ଚାରି ଭାଗରେ ଡିଭାଇଡ଼ ହେଇଛି ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ। ତ ଆସନ୍ତୁ, ଚାଲନ୍ତୁ ଦେଖିବା ମଡ଼େଲ ଆନ୍ସର। ଦେଖନ୍ତୁ, ଭାରତର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସର ଇତିହାସକୁ ଯଦି ଆମେ ଯିବା, ତାର ଇତିହାସର ଇନଫର୍ମେସନ୍, ଏସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବିଷୟରେ ଯାହା ବି ବର୍ଣ୍ଣନା, ଯାହା ବି ଆମେ ଇନଫର୍ମେସନ୍ ପାଉଛେ, ତାହା ବହୁତ ଗୁଡ଼ିଏ ସୋର୍ସେସ୍ ଅଛି। ଯେମିତି ଆମେ ଲିଟରେଚରରେ କିଛି କିଛି ଜିନିଷ ପାଇଯାଉଛୁ, ସେଭଳି ଲୋକବାଣୀ, ଲୋକକଥା, ସେଭଳି ସାଧାରଣ ମ୍ୟୁଜିକ୍, ସେଭଳି କୌଣସି ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ ଦ୍ୱାରା ବି ଜାଣିପାରୁଛୁ, ଯେମିତି କୌଣସି ପେଣ୍ଟିଂରେ କୌଣସି ଚିତ୍ର ବନା ହେଇଛି, ସ୍କଲ୍ପଚର୍ ବନା ହେଇଛି। ତ ଏସବୁରୁ ଆମେ ଜାଣିପାରୁଛେ ଭାରତର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଓରିଜିନାଲ ଟ୍ରାଡିସନାଲି କେଉଁ ଭଳିଆ ଆମର ଦେଶର ଥିଲା। ସେଭଳି ଭାରତର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ, ଇଏ ଡାଇଭର୍ସିଟିକୁ ଦେଖାଉଛି, ବିବିଧତାକୁ ଦେଖାଉଛି, ସୂଚାଉଛି। କାହିଁକିନା ବହୁତ ଜାଗାରେ କାହିଁକି ଡେଭଲପ୍ ହେଇଛି? କାହିଁକିନା କିଛି ଜିନିଷ ଆମ ଦେଶ ଭିତରେ ହିଁ ମାନେ ଡେଭଲପ୍ ହେଇଛି, ଇଭଲ୍ଭ ହେଇଛି, ଆଉ କିଛି ଜିନିଷ ବାହାରୁ ଆସିଛି। ତ ବହୁତ ସେଞ୍ଚୁରୀ, ବହୁତ ଶତାବ୍ଦୀର ବହୁତ ଗୁଡ଼ିଏ ସମୟ ଧରିକିନା ଏଇ ଡେଭଲପ୍ ହେବାରେ ଲାଗିଛି। ତ ତାର ଗୋଟେ ୟୁନିକ୍ ହିଷ୍ଟ୍ରି ଅଛି ଏହାର ଇଭଲ୍ୟୁସନରେ। ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ ଥରକେ ଏଇଟା ବନିଯାଏନି, ଆ ପାଇଁ ବହୁତ ସମୟ ନେଇଛି। ତ ସେଇ ଜିନିଷ ହିଁ କହିଲା। ତ କିଛି ଜିନିଷ ଡେଭଲପ୍ ହେଇଛି ଆମ ଦେଶରେ, ଇନ୍ the country, ଆଉ କିଛି ଜିନିଷ କ'ଣ ହେଇଛି ନା ଫରେନ୍ ଲ୍ୟାଣ୍ଡରୁ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଦେଶରେ କ'ଣ ହେଇଛି ଆମର, ଏ ଟ୍ରାନ୍ସଫର୍ମ ହେଇଯାଇଛି, ଡେଭଲପ୍ ହେଇଯାଇଛି by skilled Indian artist with the passage of time. ସମୟର ପ୍ରବାହରେ ଧୀରେ ଧୀରେ କ'ଣ ହେଇଛି ନା ଏଇସବୁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ଇଭଲ୍ଭ ହେଇଛି, ଆଡ଼ଭାନ୍ସ ହେଇଛି, ନୂଆ ସେଥିରେ ଟେକ୍ନୋଲୋଜି ଆଡ଼୍ ହେଇଛି ସେଥିରେ, ଆଉ ନୂଆ ତାଙ୍କର ଆର୍ଟିଷ୍ଟିକ୍ ସ୍କିଲ୍ ଏଥିରେ ୟୁଜ୍ ହେଇଛି। ତ ସେ ଜିନିଷ ଆମେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିବା ଆମେ ଭାରତର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକୁ କ'ଣ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ଆମେ ଦେଖିବା, ମୁଁ ଯେଉଁ କହିଲି ଫାଷ୍ଟ ଆମେ ଦେଖିବା ତଟବାଦ୍ୟ କଥା। ଦେଖନ୍ତୁ, ତଟବାଦ୍ୟ ସବୁ ଯେଉଁ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ତଟବାଦ୍ୟ ହେଉଛି କ'ଣ ଆମର? ତଟ ବା ଟାଟବାଦ୍ୟ ହେଲା। ତ ତଟବାଦ୍ୟ ଆମର ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ସବୁ ଯାକ, ଯାହାକୁ ଆମେ କହୁଛେ କର୍ଡୋଫୋନ୍ସ। କ'ଣ କହୁଛେ ଆମେ? କର୍ଡୋଫୋନସ୍ ବୋଲି ବା ଫୋନ୍ସ ବୋଲି କହୁଛେ। ଦେଖନ୍ତୁ, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ କ'ଣ ୟୁଜ୍ ହେଇଥିବ? ଷ୍ଟ୍ରିଙ୍ଗ ୟୁଜ୍ ହେଇଥିବ, ସୂତା ୟୁଜ୍ ହେଇଥିବ। ଯେମିତି ଆମେ ଏଇଠି ଚିତ୍ରରେ ଦେଖିବେ, ଏଇ ଚିତ୍ର ଦେଖନ୍ତୁ, ଯେତିକି ସବୁ ମ୍ୟୁଜିକାଲ, ଏ ହେଉଛି ଇଣ୍ଡିଆର ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟସ୍, ଠିକ୍ ଅଛି। ସେଭଳି ଦେଖନ୍ତୁ, ଏ ଯେଉଁ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟସ୍, ଆକୁ ତିନି ଭାଗରେ ବ୍ୟକ୍ତ କରାହେଇଛି। ଗୋଟେ ହେଲା ଭାୟୋଲିନ୍। ଭାୟୋଲିନ୍ ଏଇ ଯେଉଁ କ୍ୟାଟାଗୋରୀ ଆସିଲା, ଭାୟୋଲିନ୍, ସାରଙ୍ଗୀ, ଏସ୍ରାଜ, ଏମାନେ କ'ଣ କରୁଛି ନା ବୋ ଗୋଟେ ତାଙ୍କର ଯେଉଁ ସେପ୍ ଦେଖୁଛନ୍ତି, ଦେଖିବେ ତାର ସବୁ ଯାକ ବୋ ସେପ୍ ଥାଉଛି, ଏଇଭଳିଆ ଥାଇକିନା ଏଠି ଷ୍ଟ୍ରିଙ୍ଗ ଲାଗିଥିବ ତାଙ୍କର ସବୁ ଯାକ। ତ ସେସବୁ ଜିନିଷ ଗୁଡ଼ାକ ବୋ ସେପ୍ ବୋଲିକିନା। ତ ବାଇ ଫ୍ରିକ୍ସନ୍ ୱିଥ୍ ବୋ, ଏଇ ଯେଉଁ ବୋରେ ଯେଉଁ ବଙ୍କେଇକି ହେଇଛି ଗୋଟେ ଧନୁ ଭଳିଆ, ଏଇଭଳିଆ ତାର ଇନଷ୍ଟ୍ରୁମେଣ୍ଟସ୍ ହେଇଥାଏ। ତ ଏଇଠି ଷ୍ଟ୍ରିଙ୍ଗ ଲାଗିଥାଏ, ଏଇଭଳିଆ ଲାଗି ଏମିତି ଷ୍ଟ୍ରିଙ୍ଗ ଲାଗିଥାଏ। ତ ଏଇସବୁ ଜିନିଷ ଗୋଟେ ରହିଲା। ଆଉ ଗୋଟେ ହେଉଛି ଆମର ପ୍ଲକିଂ ଦି ଷ୍ଟ୍ରିଙ୍ଗ। ଆଉ ଗୋଟେ କ'ଣ ହେବ ନା କ'ଣ କରାହେବ ନା ଷ୍ଟ୍ରିଙ୍ଗ ଗୁଡ଼ିକୁ ପ୍ଲକ୍ କରାହେବ। ଷ୍ଟ୍ରିଙ୍ଗ ଗୁଡ଼ାକୁ ଛୁଇଁକି, ଷ୍ଟ୍ରିଙ୍ଗ ଗୁଡ଼ିକୁ ହଲେଇକି ବା ଷ୍ଟ୍ରିଙ୍ଗ ଗୁଡ଼ିକୁ ଝିକିକି କ'ଣ କରାହେବ ନା ତାର ମ୍ୟୁଜିକଟା ବାହାରିବ ଏଇସବୁ ଜାଗା ଏଇସବୁରେ। ତ ଯେମିତି ଆମର ବୀଣା, ବୀଣା କ'ଣ ଷ୍ଟ୍ରିଙ୍ଗ ୟୁଜ୍ କରାଯାଉଛି, ସେଭଳି ରୁଦ୍ର ବୀଣା, ସେଭଳି ଗୋଟୁ ବାଦ୍ୟମ, ସିତାର ହେଲା। ଏସବୁ ଜିନିଷ ଆମର କ'ଣ ହେଉଛି ପ୍ଲକିଂ ଦି ଷ୍ଟ୍ରିଙ୍ଗ ବୋଲି ଆସୁଛି। ସେଭଳି ଦେଖିବା ଷ୍ଟ୍ରାଇକିଂ ହ୍ୟାମର। ଦେଖନ୍ତୁ, ଗୋଟୁ ବାଦ୍ୟମ ଗୋଟେ ଏମିତି ଗୋଟେ ଜିନିଷ, ସିଏ ବି ଇନଷ୍ଟ୍ରୁମେଣ୍ଟ ସେଇଭଳିଆ ହିଁ ହେଇଥାଏ, କିନ୍ତୁ ସେଥିରେ ଗୋଟେ ଛୋଟିଆ ସାନ ଷ୍ଟିକ୍ ଲାଗିଥାଏ, ଗୋଟୁ ବୋଲି କହନ୍ତି। କ'ଣ କହନ୍ତି ତାକୁ? ଗୋଟୁ ବୋଲି କହନ୍ତି। ଛୋଟିଆ କାଠ, ଏଇ ଯେଉଁ କାଠ ଭିନ୍ନ ଭିନ୍ନ ଜାଗାରେ ଲେଖା ଗୋଟେ ଲାଗିଥାଏ, ତାକୁ ଭିନ୍ନ ଭିନ୍ନ ଯେଉଁ ଷ୍ଟ୍ରିଙ୍ଗରେ ଫସେଇକିନା ତାକୁ ମ୍ୟୁଜିକ୍ ବଜାନ୍ତି ଏଇଭଳିଆ। ତ ତିନି ପ୍ରକାର କ୍ୟାଟାଗୋରୀ ଦେଖିଲେ ଆମେ। ଇଏ ଥିଲା ତଟବାଦ୍ୟର ଉଦାହରଣ। ଦେଖନ୍ତୁ, ଏଇ ଯେଉଁ ମ୍ୟୁଜିକ୍ ଆପଣ ଶୁଣୁଥିବେ, ଇଏ ହେଉଛି ଆମର ଭାୟୋଲିନ୍ର ମ୍ୟୁଜିକ୍। ବହୁତ ସୁନ୍ଦର ମ୍ୟୁଜିକ୍, ସେଡ୍ ମ୍ୟୁଜିକ୍, ତ ଶୁଣିଥିବେ ବି ବହୁତ ଥର। ତ ଇଏ ହେଉଛି ଆମର ଭାୟୋଲିନ୍ର, ଯେମିତି ଏଠି ଚିତ୍ରରେ ଦେଖୁଥିବେ, ଇଏ ହେଉଛି ଗୋଟେ ଭାୟୋଲିନ୍। ଠିକ୍ ଯେମିତି ଏଇ ଯେଉଁ ମ୍ୟୁଜିକ୍ ଦେଖୁଥିବେ, ମ୍ୟୁଜିକ୍ ଶୁଣନ୍ତୁ, ଇଏ ହେଉଛି ଆମର ସାରଙ୍ଗୀ। ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ? ସାରଙ୍ଗୀ। ଇଏ ହେଉଛି ଶୁଣୁଥିବେ ଯେଉଁ ମ୍ୟୁଜିକ୍, ସିଏ ହେଉଛି ଆମର ସାରଙ୍ଗୀ। ପିକ୍ଚର ଦେଖୁଥିବେ, ଇଏ ହେଉଛି ଆମର ସାରଙ୍ଗୀ। ଗୋଟେ ଦେଖାଯାଉଛି ନା, ଷ୍ଟ୍ରିଙ୍ଗ ୟୁଜ୍ କରାହେଉଛି ଏ ଷ୍ଟ୍ରିଙ୍ଗରେ ୱିଥ୍ ଏ ଷ୍ଟିକ୍। ବର୍ତ୍ତମାନ ଦେଖୁଥିବେ, ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି, ସେ ହେଉଛି କ'ଣ ଆମର ବୀଣା ମ୍ୟୁଜିକ୍। ତ ଏଇଠି ଦେଖୁଥିବେ, ଇଏ ହେଉଛି ଗୋଟେ ବୀଣା। ବୀଣା ଦେଖୁଛନ୍ତି, ଇଏ ହେଉଛି ଗୋଟେ ବୀଣା। ବୀଣାରେ ମ୍ୟୁଜିକ୍ ଏଇଭଳିଆ। ତ ଇଏ ବି ଗୋଟେ ବୀଣା, ଦେଖୁଥିବେ ବୀଣା। ଏସବୁ ହେଉଛି ତମର କ'ଣ ତଟବାଦ୍ୟ ଇନଷ୍ଟ୍ରୁମେଣ୍ଟ। ତ ମନେ ରଖିବ ଏ ଜିନିଷ। ତିନି ଭାଗରେ ଡିଭାଇଡ଼ କରାଯାଇଛି ବୋଲି କହିଲି। ଗୋଟେ ହେଲା ବୋ ସେପ୍ଟ, ବୋ ସେପ୍ଟ ଥାଏ ଯେଉଁଥିରେ ୟୁଜ୍ କରାଯାଇଥାଏ। ଆଉ ଗୋଟେ କ'ଣ କହିଲି? ପ୍ଲକିଂ ଦି ଷ୍ଟ୍ରିଙ୍ଗ, ଠିକ୍ ଅଛି। ଅନ୍ୟଟା ଆମେ ଦେଖିଲେ କ'ଣ ନା ଷ୍ଟ୍ରାଇକିଂ ୱିଥ୍ ଏ ସ୍ମଲ୍ ହ୍ୟାମର, ଛୋଟିଆ ଗୋଟେ ହ୍ୟାମରରେ striking with a small hammer. ଯାହା କ'ଣ କୁହାଯାଏ? ଗୋଟୁ କୁହାଯାଏ ବୋଲି କହିଲି। କ'ଣ କୁହାଯାଏ ତାକୁ? ଗୋଟୁ। ତ ଏ ତିନି ଭାଗରେ ବିଭକ୍ତ କରାଯାଇଛି ଆମର ତଟବାଦ୍ୟମ। ବର୍ତ୍ତମାନ ଆମେ ଆସିବା ସୁଶିର ବାଦ୍ୟ। ଦେଖନ୍ତୁ, ସୁଶିର ବାଦ୍ୟ ଯାହାକି କେମିତି ପ୍ରଡ୍ୟୁସ୍ ହୋଇଥାଏ? Through the wind. Wind ହେଉଛି କ'ଣ ଗୋଟେ ମାଧ୍ୟମ କ୍ରିଏଟ୍ କରିଥାଏ ସାଉଣ୍ଡ ଜେନେରେସନ୍ ପାଇଁ, ସାଉଣ୍ଡ ପ୍ରଡ୍ୟୁସ୍ କରିବା ପାଇଁ। ୱିଣ୍ଡ ବା ପବନ ହିଁ ଏଥିରେ ସାହାଯ୍ୟ କରେ ସାଉଣ୍ଡ ଜେନେରେଟ୍ ହେବା, ମ୍ୟୁଜିକ୍ ତିଆରି ହେବା ପାଇଁ। ଦେଖନ୍ତୁ, ଯେତେବେଳେ ୱିଣ୍ଡ ୟୁଜ୍ କରାହେଉଛି, ଯେମିତି ଏକ୍ଜାମ୍ପଲ୍ ନେବି ମୁଁ ହାରମୋନିୟମ୍। ହାରମୋନିୟମ୍ ଯେତେବେଳେ ୟୁଜ୍ କରାହେଉଛି, ସେତେବେଳେ ଆମେ ହାରମୋନିୟମକୁ ୟୁଜ୍ କରୁଛେ, ଆର ମେକାନିକାଲ ମିନ୍ସ ଲାଗି ଏ ପବନ ଜେନେରେଟ୍ ହେଉଛି। ଆଉ ଯେଉଁ ମେକାନିକାଲ ଯେଉଁ ଯେମିତି ତିଆରି ହେଇଛି ମେକାନିଜମ୍ ଲାଗି ହିଁ କ'ଣ ହେଉଛି ନା ୱିଣ୍ଡ ଜେନେରେଟ୍ ହେଉଛି, ଆଉ ୱିଣ୍ଡ ହିଁ କ'ଣ କରୁଛି ନା ମ୍ୟୁଜିକ୍ଟା କ୍ରିଏଟ୍ କରୁଛି। ସେଇଭଳି ଆଉ କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯାହାକି ଯେ ପରଫର୍ମରର ବ୍ରିଥ୍ ଉପରେ ଡିପେଣ୍ଡ କରୁଛି। କ'ଣ? ପରଫର୍ମରର ବ୍ରିଥ୍ ଯେତେବେଳେ ସପ୍ଲାଏ କରୁଛି, ଯେତେବେଳେ ପବନ ଯାଉଛି ତାର, ଯେତେବେଳେ ନିଜ ପାଟି ଆଡ଼ୁ ଯେତେବେଳେ ସେ ବ୍ରିଥ୍ କରୁଛି, ତ ତା ଦ୍ୱାରା କ'ଣ ହେଉଛି ନା ଇଏ ମ୍ୟୁଜିକ୍ କ୍ରିଏଟ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଶୁଣୁଥିବେ, ଇଏ ହେଉଛି ହାରମୋନିୟମ୍। ବହୁତ ସୁନ୍ଦର ଗୀତ, मैं दुनिया भुला दूंगा। ତ ଇଏ ହେଉଛି କ'ଣ ମ୍ୟୁଜିକ୍ରେ ବାଜୁଛି। କେଉଁ ମ୍ୟୁଜିକ୍ ବାଜୁଛି? ହାରମୋନିୟମ୍। ତ ତାର ମେକାନିଜିମ୍ ପାଇଁ ସେ ବାଜୁଛି। ଆଉ ଗୋଟେ କହିଲି କ'ଣ ବ୍ରିଥ୍, କାହାର ପରଫର୍ମର ବ୍ରିଥ୍ରେ ଚାଲୁଛି ବୋଲି କହିଲି। ତ ଦୁଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ତାର ଦେଖିବା କ'ଣ କ'ଣ ସିଏ ବି। ଫାର୍ଷ୍ଟ ନମ୍ବର ୱାନ୍ ହେଉଛି, ଗୋଟେ ହେଉଛି ମାଉଥ୍ ବ୍ଲୋନ୍। କ'ଣ କରାହେଉଛି ନା ଯିଏ ବ୍ୟକ୍ତି ଜଣକ ନିଜ ମାଉଥରେ ସିଏ କ'ଣ କରିବେ ନା ଫୁଙ୍କିବେ ବା ପ୍ରେସର ଦେବେ ୱିଣ୍ଡ ଜେନେରେସନ୍ ପାଇଁ, ଯେମିତି ଆମେ ସେହନାଇ କହିବା। ଦେଖନ୍ତୁ, ଏବେ ଯେଉଁ ମ୍ୟୁଜିକ୍ ବାଜୁଛି ଦେଖିବେ, ଇଏ ହେଉଛି କ'ଣ ଆମର ସେହନାଇ। ଯାହା କ'ଣ କରାହେଉଛି ନା ଏଇ ଯେଉଁ ସେହନାଇ ଥାଏ, ଏମିତି ସେହନାଇ ଥାଉଛି ନା ଏଭଳିଆ, ଯାହାକୁ ଆମେ କହୁଛେ କ'ଣ ପେଙ୍କାଳି ବି କହିଥାଉ ଆକୁ, ସେହନାଇ ହେଲା। ଆଉ କ'ଣ କରାଯାଉଛି ଏଇ ମାଉଥ୍ ପାଖରେ, ମାଉଥରେ କ'ଣ କରାଯାଏ ନା ମାଉଥ୍ ବ୍ଲୋ ଦିଆଯାଏ। ତ ମାଉଥ୍ ବ୍ଲୋ ଦ୍ୱାରା ଏଇଠି କ'ଣ ହୁଏ? ୱିଣ୍ଡ ଜେନେରେଟ୍ ହୁଏ ଆଉ ମ୍ୟୁଜିକ୍ ଜେନେରେଟ୍ ହୁଏ, ସାଉଣ୍ଡ ଜେନେରେଟ୍ ହେଇଥାଏ। ସେଭଳି ଆଉ ଗୋଟେ ଟାଇପ୍ର ହେଉଛି ଆମର ନୋଜ୍ ବ୍ଲୋନ୍। ସୁଶିର ବାଦ୍ୟରେ ଆଉ ଗୋଟେ ଟାଇପ୍ର ହେଉଛି ଆମର ନୋଜ୍ ବ୍ଲୋନ୍। ଦେଖନ୍ତୁ, ନୋଜ୍ ବ୍ଲୋନ୍ କ'ଣ ହୁଏ ନା ଆର ଯେଉଁ ଅର୍ଫିସେସ୍ ଥାଏ, ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ଅର୍ଫିସେସ୍ ଥାଏ, ଯେମିତି ମୁଁ ଏକ୍ଜାମ୍ପଲ୍ ନେବି ଫ୍ଲୁଟ୍। ଫ୍ଲୁଟ୍ ରହିଲା ଏଠି, ଫ୍ଲୁଟ୍ରେ କ'ଣ ଥାଏ? ଅର୍ଫିସେସ୍ ଥାଏ ବହୁତ ଗୁଡ଼ିଏ, ଏମିତି ହୋଲ୍ ଥାଏ, ତା ସ୍ଥାନ ଥାଏ। ତ ଏଇଠି କ'ଣ ହୁଏ ନା ନୋଜ୍ ବ୍ଲୋ ଦ୍ୱାରା ସେ କ'ଣ କରିବେ, ଆମେ ଫୁଙ୍କିକିନା କ'ଣ କରାହେଇପାରିବ, ପବନ ଦେଇକିନା ଏଠୁ ମ୍ୟୁଜିକ୍ ଜେନେରେଟ୍ ହେବ। ତ ଇଏ ଗୋଟେ ବୁଝିପାରିଲେ ନୋଜ୍ ବ୍ଲୋ, ଆଉ ଗୋଟେ ହେଉଛି ମାଉଥ୍ ବ୍ଲୋନ୍। ଯେତେବେଳେ ଆମେ ଡିସ୍କସ୍ କରିବା ଏବେ ଅବନାଦ ବାଦ୍ୟ, ଇଏ କ'ଣ ଦେଖନ୍ତୁ ମେମ୍ବ୍ରେନ୍ କଭର୍ଡ଼ ହେଇଥାଏ, ଗୋଟେ ଝିଲ୍ଲି କଭର୍ ହେଇଥାଏ। ଯେମିତି ଆମେ ଦେଖୁଛେ, ଆମେ ଯେଉଁ କହୁଛେ ନା କ'ଣ କହୁଛେ ୟାକୁ କୁହନ୍ତୁ ୟାକୁ ଏଭଳିଆ। ଏଠି କ'ଣ ହେଇଥାଏ? ଗୋଟେ ମେମ୍ବ୍ରେନ୍ କ୍ରିଏଟ୍, ମେମ୍ବ୍ରେନ୍ ଥାଏ ଏଠି ଏଭଳି। ତବଲା ହେଉଛି କ'ଣ ଗୋଟେ ମେମ୍ବ୍ରେନ୍ ବେସ୍ଡ ହେଲା। ତାକୁ କ'ଣ କହୁଛି? ମେମ୍ବ୍ରୋଫୋନସ୍ ବି କୁହାଯାଉଛି। କ'ଣ କୁହାଯାଉଛି? ମେମ୍ବ୍ରୋଫୋନସ୍ ବି କୁହାଯାଉଛି ହେଲା। ଇଏ ଦେଖନ୍ତୁ, ମେମ୍ବ୍ରେନ୍ କଭର୍ଡ଼ ଯେତେବେଳେ ଦେଖୁଛେ ଆମେ ଅବନାଦ ବାଦ୍ୟରେ, it comprise all the percussion instruments. Percussion instrument ଯାହାକୁ ଆଘାତ ଦେଇକିନା ଆମେ କ'ଣ କରିପାରିବା ନା ମ୍ୟୁଜିକ୍ ଜେନେରେଟ୍ କରିପାରିବା, ତାକୁ କ'ଣ କୁହାଯାଉଛି? ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ ବୋଲି କହୁଛେ। ତ ଦେଖନ୍ତୁ, ଯେତେବେଳେ ଅବନାଦ ବାଦ୍ୟ କଥା ଆମେ ଡିସ୍କସ୍ କରିବା ବର୍ତ୍ତମାନ, ଦେଖନ୍ତୁ ଅବନାଦ ବାଦ୍ୟକୁ ଭିନ୍ନ ଭିନ୍ନ ପ୍ରକାର ୟୁଜ୍ କରାଯାଏ। ଯେମିତି ବାଇ ହ୍ୟାଣ୍ଡ। ବାଇ ହ୍ୟାଣ୍ଡ କ'ଣ? ଯେଉଁ ମୃଦଙ୍ଗ ଆସୁଛି, ମୃଦଙ୍ଗ ଏମିତି ଏମିତି ଥାଉଛି ନା, ଛୋଟ ବଡ଼ ଥାଏ, ଏମିତି କିନା ଥାଏ, ପୁଣି ବଡ଼ ସାଇଜ୍ ଥାଏ ଗୋଟେ। ତ ମୃଦଙ୍ଗ ଯାହାକୁ ଥାଏ, ମୃଦଙ୍ଗ ଇଏ କ'ଣ କରାହୁଏ ନା ବାଇ ହ୍ୟାଣ୍ଡ ୟୁଜ୍ କରାଯାଏ। ସେଭଳି ଷ୍ଟିକ୍ କ'ଣ? ନଗାଡ଼ା ଗୁଡ଼ାକ ଯେଉଁ ସବୁ ରହୁଛି, ବଡ଼ ବଡ଼ ନଗାଡ଼ା ଥାଏ ଏମିତି ନା, ଡ୍ରମ୍ ଥାଏ ବଡ଼ ବଡ଼, ଆକୁ ଷ୍ଟିକ୍ରେ ହାମାରେ କ'ଣ ମାରନ୍ତି, ଆକୁ ବାଡ଼ାନ୍ତି। ତ ଇଏ ହେଉଛି ଗୋଟେ ପ୍ରକାର ନଗାଡ଼ା, ଠିକ୍। ସେଇଭଳି ଆଉ ଗୋଟେ କିଛି ପ୍ରକାର ଥାନ୍ତି ଯାହାକୁ କ'ଣ ଥାଏ, ପାର୍ଟଲି ହ୍ୟାଣ୍ଡ ୟୁଜ୍ କରାଯାଏ, ସେଇଭଳି ପାର୍ଟଲି ଷ୍ଟିକ୍। ଯେମିତି ତାବିଲ ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଯାହା କ'ଣ କରାହୁଏ, ପାର୍ଟଲି ହ୍ୟାଣ୍ଡ ପାର୍ଟଲି ଷ୍ଟିକ୍ ଦ୍ୱାରା, ଦୁଇ ପ୍ରକାର। ଗୋଟେ ଅଧା ହାତରେ ମରାଯିବ, ଅଧା କ'ଣ କରାଯିବ ନା ଷ୍ଟିକ୍ରେ ବଜା ହେବ। ସେଭଳି ଆଉ କିଛି ଅଛି ସେଲ୍ଫ ଷ୍ଟ୍ରକ୍। କ'ଣ ସେଲ୍ଫ ଷ୍ଟ୍ରକ୍ କ'ଣ? ଯେମିତି ଆମର ଡମରୁ, ଶିବଙ୍କ ଯେଉଁ ଡମରୁ ଅଛି, ହେଲା, ଠିକ୍। ତ ଇଏ ଏଠି କ'ଣ ହେଇଥାଏ ନା ଗୋଟେ ଦଉଡ଼ି ବାହାରିଥାଏ ଏଭଳିଆ, ଏଠି ଦୁଇଟା ଡଟ୍ ଥାଏ ଏଭଳି, ପ୍ଲାଷ୍ଟିକ୍ କିମ୍ବା କୌଣସି ହାର୍ଡ଼ ଜିନିଷ ଥାଏ। ଇଏ କ'ଣ କରେ, ଯେତେବେଳେ ଆକୁ ମୁଭମେଣ୍ଟ କରାଯାଏ, ଇଏ ଆର ସାଉଣ୍ଡ କରେ। ଏଠି ଆସିନା ଏଇ ଯେଉଁ ମେମ୍ବ୍ରେନ୍ ଥାଏ, ମେମ୍ବ୍ରେନ୍ରେ ଆସିନା ବାଡ଼େଇ ହୁଏ ଓ ସାଉଣ୍ଡ କରିଥାଏ। ତ ତାକୁ କ'ଣ କହୁଛି? ଡମରୁ। ତାକୁ ସେଲ୍ଫ ଷ୍ଟ୍ରକ୍, କୌଣସି ଏଥିରେ ଜିନିଷ ବାଜିବା ଦରକାର ନାହିଁ, ସେଇ ଜିନିଷରେ ସେଇ ନିଜ ଇନଷ୍ଟ୍ରୁମେଣ୍ଟ ହିଁ ନିଜେ ନିଜେ ବାଡ଼େଇ ହେଇକିନା କ'ଣ ହୁଏ, ଡମରୁ ବାଜିଥାଏ। ଯେମିତି ମ୍ୟୁଜିକ୍ ଦେଖୁଥିବେ, ମ୍ୟୁଜିକ୍ ଶୁଣୁଥିବେ, ଇଏ ହେଉଛି ଆମର ଡମରୁ ସାଇଡ଼୍, ହେଲା। ତ ଏଥିରେ କ'ଣ ହୁଏ ନା ଗୋଟେ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କିଛି ଜିନିଷ ୱାନ୍ ସାଇଡ଼୍ ଷ୍ଟ୍ରକ୍ ହେଲେ ଆଉ ସାଇଡ଼୍ ସାଉଣ୍ଡ ହୁଏ। ସେମିତି ଏକ୍ଜାମ୍ପଲ୍ ନେଉଛି ପେରୁମଲ। ମନେ ରଖନ୍ତୁ, ସେମିତି କିଛି ଇନଷ୍ଟ୍ରୁମେଣ୍ଟ ଅଛି, ସେଥିରେ ଗୋଟେ ସାଇଡ଼୍ ବାଜିଲେ କ'ଣ ହୁଏ ନା ଅଦର ସାଇଡ଼୍ ମଧ୍ୟ ଅଟୋମେଟିକାଲି ବାଜିଯାଏ, ଠିକ୍। ତ ଆଉ କ'ଣ କୁହାହେଉଛି, ଏସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ କ'ଣ କୁହାହେଉଛି ଆମର ଅବନାଦ ବାଦ୍ୟ, ଯେଉଁଥିରେ କି ୟୁଜ୍ କରାହେଉଛି କ'ଣ ପରକ୍ୟୁସନ୍, କୌଣସି ଆଘାତ ପ୍ରାପ୍ତ ଦ୍ୱାରା ଏଇସବୁ ମ୍ୟୁଜିକ୍ ଜେନେରେଟ୍ ହେଇଥାଏ ବା ସାଉଣ୍ଡ ଜେନେରେଟ୍ ହେଇଥାଏ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ଘନ ବାଦ୍ୟ ବିଷୟରେ। ଦେଖନ୍ତୁ, ଘନ ବାଦ୍ୟ କ'ଣ ହୁଏ? ସଲିଡ୍ ପରକ୍ୟୁସନ୍। ଏଥିରେ ସଲିଡ୍ ପରକ୍ୟୁସନ୍ କ'ଣ? କୌଣସି ସଲିଡ୍ ମେଟେରିଆଲକୁ ଆଘାତ ଦେଇକିନା ଆମେ କ'ଣ କରିପାରିବା ନା ସାଉଣ୍ଡ ଜେନେରେଟ୍ କରିପାରିବା। ତାକୁ କ'ଣ କହୁଛି? ଘନ ବାଦ୍ୟ। ଦେଖନ୍ତୁ, ଯେଉଁ ଘନ ବାଦ୍ୟ ଯେମିତିକି କେଉଁଥିରେ ତିଆରି ହେଇଥାଏ? ଇଏ ସାଧାରଣତଃ ମେଟାଲ, କୌଣସି ହାର୍ଡ଼ ମେଟାଲ, ଉଡ୍ କିମ୍ବା ଷ୍ଟୋନ୍ ବା କ୍ଲେ ଏମିତି କିଛି ତିଆରି ହେଇଥାଏ। ଯେମିତି ମଞ୍ଜିରା, ଆମର ମଞ୍ଜିରା କ'ଣ? ଆମ ଗିନି ବୋଲି କହୁଛେ ନା, ଗିନି ଓଡ଼ିଆରେ କ'ଣ କହୁଛେ? ଗିନି। ଗିନି କେମିତି ଥାଏ? ଏମିତି ଥାଇକିନା ତାର ଏମିତି ପଟେ ଥାଏ, ଏମିତି ଗିନି, ଠିକ୍ ହେଲା। ଏମିତି ଆଉ ଗୋଟେ ପଟେ ଥାଏ। ଏ ଯେତେବେଳେ ଦୁଇଟା ଆଘାତ ହୁଏ, ଯେତେବେଳେ ଯେଉଁ ସାଉଣ୍ଡ ଶୁଣିପାରୁଛନ୍ତି, ଇଏ ହେଉଛି ଆମର ଗିନି ବା ମଞ୍ଜିରା ସାଉଣ୍ଡ ବୋଲି କହୁଛେ। ମଞ୍ଜିରା ସାଉଣ୍ଡ କ'ଣ ହୁଏ ନା ଗୋଟେ ମ୍ୟୁଜିକ୍ ଯେତେବେଳେ ଚାଲିଥାଏ, ଗୋଟେ ଫିକ୍ସଡ ଗ୍ୟାପ୍ ଭିତରେ, ରିଦମ୍ ଭିତରେ ଆକୁ କ'ଣ କରାଯାଏ? ଷ୍ଟ୍ରାଇକ୍ କରାଯାଏ, ଯେଉଁଥିରେ ସାଉଣ୍ଡ ଜେନେରେଟ୍ ହୁଏ। ସେଭଳି ଆର ବି ଭିନ୍ନ ଭିନ୍ନ ଜିନିଷ ଅଛି। ଆମେ ଖଞ୍ଜଣି ୟୁଜ୍ କରୁଛୁ, ଖଞ୍ଜଣି ବୋଲି କହୁଛେ ନା, ବଡ଼ ବଡ଼ ପ୍ଲେଟ୍ ଥାଏ, ଦୁଇ ଭଳିଆ ଏମିତି ଦୁଇଟା ଥାଏ, ତାକୁ ମଝିରେ ବାଡ଼େଇକିନା କ'ଣ ଖଞ୍ଜଣି ବଜାନ୍ତି। ତ ସିଏ ଗୋଟେ ଘନ ବାଦ୍ୟ। ସେଇଭଳି ଆର ଭିନ୍ନ ଭିନ୍ନ ଷ୍ଟାଇଲ୍ ଅଛି, ଭିନ୍ନ ଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ଜଲତରଙ୍ଗ, ଝାଞ୍ଜ, ସେଭଳି ଘଟମ। ଘଣ୍ଟ ବଜାଉଛି, ସ୍କୁଲରେ ବେଲ୍ ମାରିଲା ବେଳକୁ ଘଣ୍ଟ ଥାଉଛି, ହାର୍ଡ଼ କ'ଣ ହୁଏ, ହାମାର ଏଠି ମରାଯାଏ, ଆଟାକ୍ ମରାଯାଏ। ତ ସିଏ ଗୋଟେ କ'ଣ ଘଟମ। ସେଭଳି କରତାଲ, ଗଙ୍ଗସ୍, ସିମ୍ବାଲ୍ସ ହେଲା। ତ ସେଭଳି ଖଞ୍ଜଣି ଯେଉଁ କହିଲି, ଖଞ୍ଜଣି ଆମେ ୟୁଜ୍ କରୁଛନ୍ତି ଆମ ଓଡ଼ିଶାରେ କୀର୍ତ୍ତନ କଲା ଭଳିଆ। ତ ସେଇ ସବୁ ଜିନିଷ ହେଉଛି ଆମର ଆସୁଛି କାହା ଅଣ୍ଡରରେ? ଘନ ବାଦ୍ୟ ଅଣ୍ଡରରେ ଆସୁଛି, ଠିକ୍। ସେଭଳି ମଞ୍ଜିରା ଯେଉଁଟା କହିଲେ ଆମେ, ସାଧାରଣତଃ ଗୋଟେ ବ୍ରାସ୍ ସିମ୍ବଲ ହେଇଥାଏ, ତାକୁ ୟୁଜ୍ କରାଯାଏ, ଟେମ୍ପଲରେ ୟୁଜ୍ କରାଯାଇଥାଏ। ଦେଖନ୍ତୁ, ଏଇ ଯେଉଁ ମଞ୍ଜିରା ଯାହା ବି ଆମେ ଡିସ୍କସ୍ କଲେ, ସିଏ ଆର୍କିଓଲୋଜିକାଲ ଏକ୍ସକାଭେସନରୁ ଜଣାପଡ଼ିଛି ଯେ ମଞ୍ଜିରା ଗୁଡ଼ିକ it is to be old as the Harappan civilization. ଇଏ ହରପ୍ପା ସମୟରେ ବୋଲି କୁହାଯାଏ ମଞ୍ଜିରା ବା ଗିନି ଯେଉଁଟାକୁ ଆମେ କହୁଛେ ଗିନି ବଜାଇବା ପାଇଁ। ତ ସେଇ ଜିନିଷ କେଉଁଠୁ ଆସୁଛି? ଆମର ହରପ୍ପାନ୍ ସିଭିଲାଇଜେସନ୍ ସମୟରୁ ସେଇ ଜିନିଷ ୟୁଜ୍ କରା ହେଇ ଆସୁଅଛି। ଆଉ ଯାହାର ଫଙ୍କସନ୍ କେମିତି କହିଲି ଯେ ରିଦମ୍ ଆଉ time with the song that is being sung, ଯାହା ବି ଗୀତ ବୋଲା ଯାଉଛି, ତାକୁ କ'ଣ କରାହେବ ନା ଗୋଟେ ରିଦମ୍, ଗୋଟେ ସାଉଣ୍ଡ, କିଛି ଗୋଟେ ଗ୍ୟାପ୍ରେ, ସିଷ୍ଟମାଟିକ୍ ରିଦମ୍ରେ ତାକୁ କ'ଣ ଷ୍ଟ୍ରାଇକ୍ କରାହେବ ଆଉ ସେଠୁ ମ୍ୟୁଜିକ୍ଟା ଜେନେରେଟ୍ ହେବ। ଇଏ ଥିଲା ଆମର ଭିନ୍ନ ଭିନ୍ନ ବାଦ୍ୟ ଇନଷ୍ଟ୍ରୁମେଣ୍ଟ କଥା ବିଷୟରେ, ଯେଉଁଥିରେ ଆମେ ଷ୍ଟଡି କଲେ କ'ଣ କ'ଣ ନା ତଟବାଦ୍ୟ, ମନେ ରଖିଦିଅନ୍ତୁ ତାକୁ, ତଟବାଦ୍ୟ। ସେଭଳି ତଟବାଦ୍ୟ କେମିତି ୟୁଜ୍ କରାଯାଏ? ଷ୍ଟ୍ରିଙ୍ଗରେ ୟୁଜ୍ କରାଯାଉଛି ଆକୁ, ଷ୍ଟ୍ରିଙ୍ଗ ସାହାଯ୍ୟରେ, ଆକୁ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ବି କୁହାଯାଉଛି। ସେଭଳି ଆମେ ଦେଖିଲେ କ'ଣ ଘନବାଦ୍ୟ ବି ଦେଖିଲେ, ଘନବାଦ୍ୟ ଯାହାକି ସଲିଡ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ଘନବାଦ୍ୟ। ସେଭଳି ଆମେ ଦେଖିଲେ ସୁଶିର ବାଦ୍ୟ। ସୁଶିର ବାଦ୍ୟ କେମିତି ୟୁଜ୍ କରାଯାଉଛି? ଏରୋଫୋନ୍ସ ବି କୁହାଯାଉଛି, ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବି କୁହାଯାଉଛି। କ'ଣ କୁହାଯାଉଛି ଯାଉଛି ୟାକୁ? Wind instrument. ସେଭଳି ଆଉ ଗୋଟେ ଦେଖିଲେ ଅବନାଦ ବାଦ୍ୟ। ଆମେ ଦେଖିଲେ କ'ଣ ଦେଖିଲେ? ଅବନାଦ ବାଦ୍ୟ ଦେଖିଲେ। ଅବନାଦ ବାଦ୍ୟ ଯାହାକି ମେମ୍ବ୍ରେନ୍ ବା ଝିଲ୍ଲିରେ ଷ୍ଟ୍ରାଇକ୍ ହେଇକି ମ୍ୟୁଜିକଟା ଜେନେରେଟ୍ ହେଉଛି। ତ ଇଏ ଆମେ ଦେଖିଲେ, ଡିସ୍କସ୍ କଲେ ବାଦ୍ୟଯନ୍ତ୍ର ବିଷୟରେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଧରିବା। ଆଜି ପାଇଁ।